ଜୟ ଜଗନ୍ନାଥ friends, myself Maheshwar Sethi. Friends, ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ବାହାରିଛି। ସୁନ୍ଦରଗଡ଼ ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କୁ ସାଲେରୀ କେତେ ମିଳିବ। ଫ୍ରେଣ୍ଡସ୍, ଆପଣ ସବୁ ଏ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, District Education Office, Sundargarh. Friends, Sundargarh ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। କେବଳ ସୁନ୍ଦରଗଡ଼ ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଚାରୋଟି ବ୍ଲକ ପାଇଁ ନିଯୁକ୍ତି ବାହାରିଛି: ବିଶ୍ରା, କୁଆରମୁଣ୍ଡା, ଲାଠିକାଟା ଆଣ୍ଡ ଲହୁନୀପରା। ଫ୍ରେଣ୍ଡସ୍, ଏହି ଚାରୋଟି ବ୍ଲକ ପାଇଁ ଚାରୋଟି ପୋଷ୍ଟ ବାହାରିଛି। Friends, number of post one post, warden in each hostel. Friends, Sundargarh ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। ପ୍ରତି ବ୍ଲକକୁ ଗୋଟିଏ ଲେଖେ ପୋଷ୍ଟ ବାହାରିଛି। ଚାରୋଟି ବ୍ଲକକୁ ଚାରୋଟି ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 15/2/2019। ଫ୍ରେଣ୍ଡସ୍, ଆପଣ ଏତିକି ଭିତରେ ଆପ୍ଲାଏ କରିଦେବେ। ଫ୍ରେଣ୍ଡସ୍, ଆପଣଙ୍କୁ ସାଲେରୀ ମିଳିବ ମାସକୁ 5000 ଟଙ୍କା। ଆପଣଙ୍କର କ୍ୱାଲିଫିକେସନ୍ BA, BSc ଥିଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ 40ରୁ 60 ବୟସ ହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରିଦେବେ। ଏଠି ଆପଣଙ୍କର ଗୋଟିଏ ଫଟୋ ଲଗାଇବେ। Name of the OAV for which applied for, ଆପଣ କେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବେ, ଏଠି ସେ ବିଦ୍ୟାଳୟର ନେମ୍ ଲେଖିବେ। ନେମ୍ ଅଫ୍ the candidate, ଏଠି ଆପଣଙ୍କର ନାଁ ଲେଖିବେ, ଆପଣଙ୍କର ଫାଦର୍ସ ନେମ୍ ଲେଖିବେ, ଆପଣଙ୍କର ଫୁଲ୍ ଆଡ୍ରେସ୍ ଲେଖିବେ, ଆପଣଙ୍କର ମୋବାଇଲ୍ ନମ୍ବର ଲେଖିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଫ୍ରେଣ୍ଡସ୍, ଏଠି ଆପଣଙ୍କର କ୍ୟାଟେଗୋରୀ ଲେଖିବେ, ଆପଣଙ୍କର କେଉଁ କ୍ୟାଟେଗୋରୀ ସେ କ୍ୟାଟେଗୋରୀ ନାଁ ଲେଖିବେ, ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ ଲେଖିବେ, ଆପଣ ମ୍ୟାରିଡ଼୍ ନା ଅନମ୍ୟାରିଡ଼୍। ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିବେ, ଆପଣଙ୍କର କେତେ ପରସେଣ୍ଟେଜ୍ ଅଛି, ଆପଣଙ୍କର କେତେ ମାର୍କ ଅଛି, ଆପଣ କେବେ ପାସ୍ ହେଇଛନ୍ତି, ଆପଣଙ୍କର ସ୍କୁଲ ନେମ୍, କଲେଜ ନେମ୍ ସବୁକିଛି ଲେଖିବେ। ଫ୍ରେଣ୍ଡସ୍, ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରିଦିଅନ୍ତୁ, ତାପରେ ପୋଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।